ଏବେ ସୁଦ୍ଧା ଗତବର୍ଷଠାରୁ 21% ଅଧିକ ଧାନ କିଣା। ମାର୍ଚ୍ଚ 31 ଯାଏଁ ଧାନ କିଣାଯିବ। ଧାନ କିଣାରେ ଓଡ଼ିଶା ଏଥର ସର୍ବକାଳୀନ ରେକର୍ଡ କରିବ। ଫେବୃଆରୀ 19 ସୁଦ୍ଧା 9,93,000 ଚାଷୀ ସରକାରଙ୍କୁ ଧାନ ବିକିଛନ୍ତି। ଗତବର୍ଷ ଚାଷୀଙ୍କ ସଂଖ୍ୟା ଥିଲା 8,23,000। ସେହିଭଳି ଗତବର୍ଷ ଫେବୃଆରୀ 19 ସୁଦ୍ଧା 45,61,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିଲା। ଏ ବର୍ଷ ଏହା 55 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ହେଲାଣି। ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ଚାଷୀଙ୍କୁ ଦିଆଯାଉଛି। 10,281 କୋଟି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇସାରିଲାଣି। ଧାନ କିଣା ପ୍ରସଙ୍ଗରେ ବିଧାନସଭାର ବଜେଟ୍ ଅଧିବେଶନରେ 3 ଦିନ ହେଲା ଅଚଳାବସ୍ଥା ଲାଗି ରହିଛି। ଏ ପ୍ରସଙ୍ଗରେ ମନ୍ତ୍ରୀ ବିବୃତ୍ତି ରଖିବାକୁ ଗତକାଲି ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ବିରୋଧୀଙ୍କ ହୋହାଲ୍ଲା ମଧ୍ୟରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିବୃତ୍ତି ରଖିଛନ୍ତି। ବିରୋଧୀ ତାଙ୍କ ବ୍ୟକ୍ତିଗତ ଏଜେଣ୍ଡା ପାଇଁ ହୋହାଲ୍ଲା କରୁଛନ୍ତି। ଅନ୍ୟ ରାଜ୍ୟର ବ୍ୟବସାୟୀଙ୍କ ଧାନ କିଣାଯିବ ନାହିଁ, କେବଳ ପଞ୍ଜୀକୃତ ଚାଷୀଙ୍କ ଧାନ କିଣାଯିବ ବୋଲି ସମବାୟ ମନ୍ତ୍ରୀ କହିଛନ୍ତି।
55.03 lakh metric ton ଧାନ କ୍ରୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହରେ ରାଜ୍ୟରେ 21% ବୃଦ୍ଧି କରି ଆଗରେ ଅଛି। ବିରୋଧୀଙ୍କର କାର୍ଯ୍ୟକ୍ରମ ହୋହଲ୍ଲା କାର୍ଯ୍ୟକ୍ରମ ତାଙ୍କର ନିଜର ପର୍ସନାଲ ଏଜେଣ୍ଡାରେ ଅଛି। ଆମେ ବେପାରୀଙ୍କ ଧାନ କିଣିପାରିବୁନୁ।
ତେବେ ମନ୍ତ୍ରୀଙ୍କ ବିବୃତ୍ତି ବିରୋଧୀଙ୍କୁ ସନ୍ତୁଷ୍ଟ କରିନାହିଁ।
ଚାଷୀ ସର୍ବଶାନ୍ତ ହେଇସାରିଲାଣି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଚାଲିଛି। ରାଜ୍ୟ ସରକାର ଡିସ୍କସନ୍ କରିବା ପାଇଁ ମୁଲତବୀ ପ୍ରସ୍ତାବ ଆମେ ବାରମ୍ବାର କାଲି ବି ଦେଇଥିଲୁ, ଆଜି ବି ଦେଇଥିଲୁ, କିନ୍ତୁ ଡିସ୍କସନ୍ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ରାଜ୍ୟ ସରକାର ବିଲକୁଲ ଧ୍ୟାନ ଦେଉନାହାନ୍ତି। ଆମେ ଆଣିଥିଲୁ ମୋସନ ଆକାରରେ ଆଲୋଚନା କରିବା ପାଇଁ। ଅତୀତରେ ଆଡଜର୍ନମେଣ୍ଟ ମୋସନ ଆସିଛି, ମନ୍ତ୍ରୀ ଉତ୍ତର ଦେଇଛନ୍ତି ଆଜ୍ଞା, ରେଜଲ୍ଟ ଜିରୋ। ଏଣୁକରି ଇଏ ମୋସନ ଆକାରରେ ଆସିଲେ ଗୋଟିଏ ଦିନର ଲେଜିସ୍ଲେଟିଭ ବିଜନେସକୁ ବାତିଲ କରି ଯଦି ଆଲୋଚନା କରାଯିବ, ଗୋଟିଏ ଦିନ ଆଲୋଚନାରେ ସମସ୍ତ ତଥ୍ୟ କଥା ଆସିବ ଏବଂ ସରକାର ଠୋସ୍ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବେ।
ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ଚାଷୀ ପ୍ରସଙ୍ଗକୁ ନେଇ ତାତି ଥମୁନାହିଁ। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ପ୍ରଥମ ଦିନରୁ ବିରୋଧୀ କକ୍ଷତ୍ୟାଗ କରିଥିବା ବେଳେ ଦ୍ୱିତୀୟ ଦିନରେ ସର୍ବଦଳୀୟ ବୈଠକ ସତ୍ତ୍ୱେ ଗୃହ ସ୍ୱାଭାବିକ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।